ବିଜେଡିକୁ ଫୁଲ୍ ଟେକିଲେଣି ବିଜେପି ସାଂସଦ। ଫଟୋ ଛାଡ଼ି ବିଜୁ ନନ୍ଦନଙ୍କ କଲେଣି ଗୁଣଗାନ। ବିଜେଡି ଆଡ଼କୁ ଢଳୁଛନ୍ତି କି ଦେବଗଡ଼ ରାଜା ସମ୍ୱଲପୁର ସାଂସଦ? ନିତେଶ ଗଙ୍ଗଦେବଙ୍କ ବିଜେପି ଉପରେ ନାହିଁ କି ଭରସା? ନିଜ ପତ୍ନୀଙ୍କ ସହ ବିବାଦ ପରେ ସମ୍ୱଲପୁର ସାଂସଦ ନିତେଶ ଗଙ୍ଗଦେବ ଭିନ୍ନ ଏକ କାରଣକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟେକିଲା ଭଳି କିଛି କଥା ପୋଷ୍ଟ କରି ସେ ଏବେ ବିଜେପି ମହଲରେ ସମାଲୋଚିତ ହୋଇଛନ୍ତି। ନିତେଶ ବିଜେପି ଟିକେଟରୁ ସମ୍ବଲପୁରର ସାଂସଦ ଅଛନ୍ତି। ସମ୍ବଲପୁର ତାଙ୍କ ନିଜ ଜିଲ୍ଲା ହୋଇନଥିଲେ ସୁଦ୍ଧା ସେ ସେଠାରୁ ଜିତିଛନ୍ତି। ସମ୍ବଲପୁରରୁ ସାଂସଦ ହେବା ପରେ ତାଙ୍କ ପ୍ରଦର୍ଶନ କ'ଣ ରହିଛି ତାହା ତ ଭିନ୍ନ କଥା, ମାତ୍ର ସେ ଯଦି ଏହି ଆସନରୁ ପୁଣି ଥରେ ପ୍ରାର୍ଥୀ ହୋଇ ନପାରନ୍ତି ବୋଲି ତାଙ୍କ ସମର୍ଥକମାନେ କୁହାକୁହି ହେଉଛନ୍ତି। ବିଜୁ ଜୟନ୍ତୀ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟା ବିମାନକୁ ଲୋକାର୍ପଣ କରିଛନ୍ତି। ଏହି ଫଟୋକୁ ନିତେଶ ନିଜ ଫେସବୁକ୍ ପେଜ୍ରେ ସେୟାର କରି ବିଜୁ ବାବୁଙ୍କ ଡାକୋଟା ସହ ପୁଅ ନବୀନ ବୋଲି ଲେଖିଛନ୍ତି। ସେହିପରି ଅନ୍ୟ ଏକ ପୋଷ୍ଟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବାମଣ୍ଡା ରାଜ ପରିବାରର ଜଣେ ଗୁରୁଜନ ବୋଲି ସେ ଲେଖିଛନ୍ତି। ଯଦି ନିତେଶ ଫେସବୁକ୍ ପେଜ୍ ଦେଖିବେ, ସେ ନିଜ ଦଳ ସମ୍ପର୍କରେ କିଛି ଉଲ୍ଲେଖ କରିନାହାନ୍ତି। ଅନ୍ୟପକ୍ଷରେ ବିଜୁ, ବିଜେଡି ଏବଂ ନବୀନଙ୍କୁ ଫୁଲ୍ ଟେକିଛନ୍ତି। ସେଥିରୁ ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ବିଜେପିରୁ ମୋହ ଭଙ୍ଗ ହୋଇଗଲାଣି କି ବୋଲି ଏବେ ଚର୍ଚ୍ଚା ହେଉଛି। ଅନ୍ୟ ଏକ ଘଟଣାକ୍ରମରେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତାଙ୍କ ସହିତ ତାଙ୍କ ସମ୍ପର୍କ ସେତେଟା ଭଲ ନଥିବା ମଧ୍ୟ ଆଲୋଚନା ହେଉଛି। ପୋଲିସ ସହିତ ଗଣ୍ଡଗୋଳ ଘଟଣାରେ ରାଜ୍ୟ ବିଜେପି ଜୟନାରାୟଣଙ୍କ ସହ ଛିଡ଼ା ହୋଇଥିବା ବେଳେ ସ୍ଥାନୀୟ ସାଂସଦ ହୋଇ ସୁଦ୍ଧା ନିତେଶ ପଦୁଟିଏ କାହିଁକି ତାଙ୍କ ସମ୍ପର୍କରେ କହିନାହାନ୍ତି? ବିଜେପିର ବଡ଼ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ କ୍ୱଚିତ୍ ଦେଖିବାକୁ ମିଳୁଛି। ଏବେ ନବୀନଙ୍କ ଫଟୋ ସେୟାର କରି ସେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.